ଓଡିଶା ହକି ଦଳର ଅଧି ନାୟିକା ହେଲେ ଆଦିବାସୀ ଝିଅ ନାମସୀ, ଜିଲ୍ଲା ପାଇଁ ଆଣିଲେ ଗୌରବ। ଯାଜପୁର କଳିଙ୍ଗ ନଗରର ଆଦିବାସୀ ଝିଅ ହେଉଛନ୍ତି ନାମସୀ ଜାରିକା। ସେ ଜଣେ ହକି ଖେଳାଳି। ପିତା ମୋହନା ଜାରିକା ଏବଂ ମା ସୁମାରୀ ଜାରିକାଙ୍କ ଝିଅ ହେଉଛନ୍ତି ନାମସୀ। ନାମସୀ ବର୍ତ୍ତମାନ +2 National Institute of Open Schooling ଭୁବନେଶ୍ୱରରେ ପାଠ ପଢୁଛନ୍ତି। ତେବେ ରାଜ୍ୟସ୍ତରରେ ନେତୃତ୍ୱ ନେବା ପରେ ବେଲହୁରୀବାସୀଙ୍କ ଖୁସି କହିଲେ ନ ସରେ। ତାଙ୍କର ଏଭଳି ସଫଳତା ପାଇଁ ଗୋବରଘାଟି ପଞ୍ଚାୟତ ଗର୍ବିତ ହେବା ସହ ସାରା ପଞ୍ଚାୟତରେ ଖୁସିରେ ଲହରୀ ଖେଳିଯାଇଛି। ତେବେ ତାଙ୍କର ଏଭଳି ସଫଳତା ପାଇଁ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଗୋବରଘାଟି ସରପଞ୍ଚ ରତ୍ନାକର ତିଉ, ସମିତି ସଭ୍ୟା ରୀନା ହାଇବ୍ରୁ, ଶ୍ରମିକ ନେତା ସୁରେଶ କୁମାର ହାଇବ୍ରୁ ମାନସୀଙ୍କ ଘରେ ପହଞ୍ଚି ତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ 30,000 ରାଶି ଦେଇ ମିଠା ଖୁଆଇ ସମ୍ବର୍ଦ୍ଧିତ କରିଥିଲେ। ଆଦିବାସୀ ସମ୍ପ୍ରଦାୟ ତଥା ଅଞ୍ଚଳ ଜିଲ୍ଲାର ଗୌରବ ରଖିଥିବା ନାମସୀ ପାଇଁ ଆମେ ସମସ୍ତେ ଗର୍ବିତ ଓ ଖୁସି ବୋଲି କହିବା ସହ ଟାଟା କମ୍ପାନୀ ପ୍ରଶାସନ ଆହୁରି ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଥିଲେ।
ଗୁରୁଜନମାନଙ୍କୁ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କୁ, ଆମର ଯେତିକି ୟଙ୍ଗ ମାସଙ୍କୁ ଡାକିକି ଆମେ ଗୋଟେ ଆଲୋଚନା କଲୁ ପଞ୍ଚାୟତରେ ଯେ ଆମ ପଞ୍ଚାୟତରେ ଏମିତି ଗୋଟେ ପ୍ରତିଭା ବାହାରିଛନ୍ତି, ତାଙ୍କୁ ଆମେ କେମିତି ଭଲ ଭାବରେ ସମ୍ବର୍ଦ୍ଧନା ଜଣାଇବା ଏବଂ ଆଗାମୀ ଭବିଷ୍ୟତରେ ଯଦି ନାମସୀ ପାଇଁ କିଛି ସାହାଯ୍ୟ ଏବଂ ସହଯୋଗ ଦରକାର, ଆମ ଗୋବରଘାଟି ପଞ୍ଚାୟତବାସୀ ଖୋଲା ହୃଦୟରେ ଆମେ ତାଙ୍କୁ ସହଯୋଗ କରିବୁ।
ଦେଖନ୍ତୁ, ପ୍ରଥମତଃ ଖୁସି ତ ଏତେ ଖୁସି ଲାଗୁଛି ଯେ କ'ଣ ଖୁସିରେ କହିବି ମୁଁ ବି କିଛି ବୁଝିପାରୁନି, ପ୍ରଥମ କଥା। ସେକେଣ୍ଡ କଥା ହେଲା, ବହୁତ ଖୁସିର କଥା ଆମ ପଞ୍ଚାୟତ ପାଇଁ, ଗୋବରଘାଟି ପଞ୍ଚାୟତ ପାଇଁ, ଯାଜପୁର ଜିଲ୍ଲା ପାଇଁ, ଆମ ଓଡ଼ିଆଙ୍କ ପାଇଁ, ଆମ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବ। ଏବଂ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଏ ପିଲାଟି ନିଶ୍ଚୟ ଭାରତବର୍ଷର ଗର୍ବ ହେବ ବୋଲି ମୋର ବିଶ୍ୱାସ।
5 ବର୍ଷ ପୂର୍ବେ କପିଳାସ ଗାର୍ଲସ ହାଇସ୍କୁଲ ଢେଙ୍କାନାଳରେ ହକି ଖେଳୁଥିବା ବେଳେ ରାଉରକେଲା ସ୍ପୋର୍ଟସ ଟିମ୍ ଆସି ନେଇ ତାଲିମ ଦେଇଥିଲେ। ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ରହି ଧୀରେ ଧୀରେ 2019 ରାଜ୍ୟସ୍ତରରେ ଖେଳିଲେ ଟାଟା ନୋଭାଲ ହକିରେ। ବର୍ତ୍ତମାନ ଖେଲ ଇଣ୍ଡିଆ ଗେମ୍ରେ ଓଡ଼ିଶା ପାଇଁ ଅଧିନାୟକ ଭାବେ ଚୟନ ହୋଇଛନ୍ତି। ସେ କେରଳ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶରେ ଖେଳିଛନ୍ତି। କଠିନ ପରିଶ୍ରମ ଓ ଏକାଗ୍ରତା ଦ୍ୱାରା ସଫଳତା ହାସଲ କରିଛନ୍ତି। ସେ କେରଳ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶରେ ଖେଳିଛନ୍ତି ଏବଂ କଠିନ ପରିଶ୍ରମ ଓ ଏକାଗ୍ରତା ଦ୍ୱାରା ସଫଳତା ହାସଲ କରିଛନ୍ତି ବୋଲି କହିବା ସହ ବାପା ମା, ଗୁରୁଙ୍କ ଶ୍ରେୟ ଦେଇଛନ୍ତି। ଆଗକୁ ଆଶା ରଖିଛନ୍ତି ମହିଳା ଜାତୀୟ ହକି ଦଳ ଖେଳିବା ପାଇଁ।
ମୁଁ ବହୁତ ଖୁସି ଅଛି କି ଷ୍ଟେପ୍ ବାଇ ଷ୍ଟେପ୍ ଖେଳିକିନା ମୁଁ ଭଲ ଖେଳୁଛି। ସେଥିପାଇଁ ମୋତେ କ୍ୟାପ୍ଟେନ୍ ହଷ୍ଟେଲରୁ ବି ସାର୍ମାନେ ଜାଣିପାରିଲେ, ସେଥିପାଇଁ ଭଲ ଖେଳୁଛି କହିକିନା ମୋତେ କ୍ୟାପ୍ଟେନ୍ ଦେଇଛନ୍ତି। ସେଥିପାଇଁ ବହୁତ ଖୁସି ଅଛି। ଛୁଆବେଳୁ କହିଲେ ମୁଁ ଟିକେ ଟ୍ରାଏ କରୁଥିଲି କି।
ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।